ଆଇପିଏଲ ୧୬ତମ ସଂସ୍କରଣରେ ଚମକିଛି ଚେନ୍ନାଇ। ପ୍ରଥମ ମୁକାବିଲା ହାରିବା ପରେ ଫେରିଛି ଚେନ୍ନାଇ ଚମକ। ତୃତୀୟ ମୁକାବିଲାରେ ମୁମ୍ବାଇକୁ ତାର ଘରୋଇ ମାଟିରେ ମାତ୍ ଦେଇଛି ଚେନ୍ନାଇ ସୁପରକିଙ୍ଗସ। ୭ ରନରେ ମ୍ୟାଚ ଜିତି ଦ୍ବିତୀୟ ବିଜୟ ହାସଲ କରିଛି ମହେନ୍ଦ୍ର ସିଂହ ଧୋନୀଙ୍କ ନେତୃତ୍ବାଧୀନ ଚେନ୍ନାଇ ସୁପରକିଙ୍ଗସ। ଯୁବ ବ୍ୟାଟର ଋତୁରାଜ ଗାଏକ୍ବାର୍ଡ ଓ ଅଜିଙ୍କ ରାହାଣେ ଚେନ୍ନାଇ ବିଜୟରେ ହିରୋ ସାଜିଥିଲେ। ରାହାଣେଙ୍କ ବିସ୍ଫୋରକ ଅର୍ଦ୍ଧଶତକ ଦଳର ବିଜୟରେ ସହାୟକ ହୋଇଥିଲା। ସେ ୨୭ ବଲରେ ୬୧ ରନ୍ କରିଥିଲେ। ଋତୁରାଜ ଗାଏକ୍ବାର୍ଡ ୩୬ ବଲରେ ୪୦ ରନ୍ କରିଥିଲେ। ରବୀନ୍ଦ୍ର ଜାଡେଜା ଚାରିଟି ୱିକେଟ୍ ନେଇ ପ୍ଲେୟାର ଅଫ୍ the match ବିବେଚିତ ହୋଇଥିଲେ। ଏହି ବିଜୟ ସହ ଚେନ୍ନାଇ ସୁପରକିଙ୍ଗସ ଚଳିତ ସଂସ୍କରଣରେ ଦ୍ବିତୀୟ ବିଜୟ ହାସଲ କରିଛି। ପଏଣ୍ଟ ଟେବୁଲ ଚତୁର୍ଥ ସ୍ଥାନରେ ରହିଛି ଚେନ୍ନାଇ। ଆସନ୍ତା ୧୨ ତାରିଖରେ ପରବର୍ତ୍ତୀ ମୁକାବିଲାରେ ରାଜସ୍ଥାନକୁ ଭେଟିବ ସିଏସ୍କେ। ଅନ୍ୟପଟେ ଘରୋଇ ଗ୍ରାଉଣ୍ଡରେ ପ୍ରଥମ ମ୍ୟାଚ୍ ଖେଳିଥିବା ମୁମ୍ବାଇ ମୋଟ ଦୁଇଟି ମ୍ୟାଚ୍ ଖେଳିଛି, ମାତ୍ର ବିଜୟ ଖାତା ଖୋଲିବାରେ ବିଫଳ ହୋଇଛି ଦଳ। Bureau report, Kailash TV.
Mancheshwar International School. Admission open from playgroup to standard 10. Own campus, AC classroom, quality education, transportation facility, affordable fee, qualified and experienced faculty. No homework, stressless free education and fully activity based school. Contact 7008207812.